କିଏ ଅସନ୍ତୁଷ୍ଟ ହେଲା? କିଏ ଅସନ୍ତୁଷ୍ଟ ହେଲା କହିଲେ? ଆମେ ଆମ କଥା କହିବୁ, ସେ ତାଙ୍କ କଥା କହିବେ। ଆମେ ଯାହା ଲୋକଙ୍କର ସମସ୍ୟା ତାକୁ ଉପସ୍ଥାପନ କରିବୁ, ସେ ତାଙ୍କ କଥା ଦେଖି ଆଲୋଚନା କରନ୍ତୁ, ଆଲୋଚନା କଲେ ବିଜେଡି ବିଚାର କରିବ।
ସହଯୋଗ କରିବ।
କାଲି କଣ ହବ ଆଜିଠୁ କଣ କହିପାରିବି? ଯାହା ଅଛି, ଯାହା ସିଡ୍ୟୁଲ ଅଛି, ସେ ଅନୁସାରେ ହାଉସ୍ ଚାଲିବ।
ମ୍ୟାଡ଼ାମ, କିଭଳି ଗୃହ ଶୃଙ୍ଖଳାର ସହିତ ଚାଲିବ ବାଚସ୍ପତି ଯୋଉ କହିଥିଲେ?
ହଁ, ବାଚସ୍ପତି ଆମକୁ ରିକ୍ୱେଷ୍ଟ କରିଛନ୍ତି କାଲି, ସେ ରିକ୍ୱେଷ୍ଟ କରିଛନ୍ତି। ତାଙ୍କ ରିକ୍ୱେଷ୍ଟ ସହିତ ଆମର ଯାହା ଅଛି ଦାବି ଆମେ ନିଶ୍ଚିତ ଭାବରେ ଉଠେଇବୁ ବିଧାନସଭା।
ମ୍ୟାଡ଼ାମ, କାଲି କଂଗ୍ରେସ ଗୋଟେ ଅନାସ୍ଥା ଆଣିବେ, ବିଜେଡିର କଣ ଭୂମିକା ରହିବ?
ଆମେ ଆମ କଥା କହିବୁ, ସେ ତାଙ୍କ କଥା କହିବେ। ଆମେ ଯାହା ଲୋକଙ୍କର ସମସ୍ୟା ତାକୁ ଉପସ୍ଥାପନ କରିବୁ, ସେ ତାଙ୍କ କଥା।
ସେ ଆପଣଙ୍କର ସହଯୋଗ କରିବ?
ସେ ଆମ ସହିତ କିଛି ଆଲୋଚନା କରୁନାହାନ୍ତି ଏପର୍ଯ୍ୟନ୍ତ, ଆମ ସହିତ କୌଣସି ଆଲୋଚନା କରୁନାହାନ୍ତି।
ଯଦି ଆଲୋଚନା କରନ୍ତି, ବିଜେଡି ସହଯୋଗ କରିବ?
ଦେଖି ଆଲୋଚନା କରନ୍ତୁ, ଆଲୋଚନା କଲେ ବିଜେଡି ବିଚାର କରିବ।
ଆଜ୍ଞା, ଗୃହ ପରିଚାଳନା ପାଇଁ ବିଜେଡି ପକ୍ଷରୁ ଯେଉଁ କମିଟି ଗଠନ ହେଇଛି, ସେଥିରେ ନୂଆ ସଦସ୍ୟ 2 ଜଣ ରହିଛନ୍ତି ବୋଲି ଅସନ୍ତୁଷ୍ଟି ଦେଖିବାକୁ ମିଳିଛି।
କିଏ ଅସନ୍ତୁଷ୍ଟ ହେଲା? କିଏ ଅସନ୍ତୁଷ୍ଟ ହେଲା କହିଲେ? କାହା ନାଁ କହିଲେ? କିଏ ଅସନ୍ତୁଷ୍ଟ ହେଲା? କେହି ଅସନ୍ତୁଷ୍ଟ ହେଇନାହାନ୍ତି, ସମସ୍ତେ ସନ୍ତୁଷ୍ଟ ଅଛନ୍ତି, କେହି ଅସନ୍ତୁଷ୍ଟ ନାହାନ୍ତି।
ମ୍ୟାଡ଼ାମ, କଣ ପ୍ରସଙ୍ଗ କଣ ଉଠିବ?
କମିଟିର ପ୍ରସଙ୍ଗ ମୁଁ ତ କହିସାରିଛି ଆପଣଙ୍କୁ, ଚାଷୀ କଥା ଅଛି, ମହିଳା କଥା ଅଛି, ଆଦିବାସୀ ଦଳିତମାନଙ୍କ କଥା ଅଛି, PRI member ମାନଙ୍କ କଥା ଅଛି, ଏସବୁ ପ୍ରସଙ୍ଗ ଅଛି ଆମ ପାଖରେ।
ପ୍ରଥମ ପ୍ରସଙ୍ଗ ସେ କୋଉଟା ପ୍ରଥମ? କାଲି କଣ ଉଠିବେ ଆପଣ?
କାଲି କଣ ଉଠିବ ଉଠିଲେ ଆପଣ ମାନେ ଦେଖିବେନି? କାଲି କଣ ହବ ଆଜିଠୁ କଣ କହିପାରିବେ? ସେମିତି କଣ କୁହା ହୁଏ ଆସେମ୍ବଲି କଥା? କାଲି କଣ ହବ ଆଜିଠୁ କହିବେ?
ଆଜ୍ଞା,
ଆଉ ଗୃହ ପରିଚାଳନା ଠିକ ଭାବରେ ହବ। ଗୃହ ପରିଚାଳନା ଯେମିତି କରାଯାଏ ସେଇଭଳିଆ ଭାବରେ କରାଯିବ।
ବରିଷ୍ଠ ସଦସ୍ୟମାନଙ୍କୁ ଯେହେତୁ ବାଦ ଦିଆଗଲା କମିଟିରୁ, କିଛି ଅଭିଯୋଗ?
ମ୍ୟାଡ଼ାମ, ଆଉ ଗୋଟେ ବାଲି ବାଲି ହିତାଧିକାରୀ ମାନେ ଯୋଗେଇବେ, ଯୋଉମାନେ ଆବାସ ଘର କରିବେ, ସେମାନେ ବାଲି ସରକାର ମାଗଣାରେ ଦେବେ।
ମାଗଣାରେ ଦେବେ ତ?
ହଁ।
ସରକାର ତ ସବୁ କହୁଛନ୍ତି ମାଗଣାରେ ଦେବେ, କିଛି ତ କେହି ଲୋକ ପାଉନାହାନ୍ତି। ଆଉ ସରକାର ତ ଘୋଷଣା କରିବାରେ ଇଏ ଘୋଷଣା, ସରକାର ଘୋଷଣା କରିଦଉଛନ୍ତି, ଲୋକଙ୍କ ପାଖରେ କିଛି ପହଞ୍ଚୁନି। ଏ ଘୋଷଣାରେ ରହିଯାଇଛନ୍ତି, ପ୍ରଚାରରେ ରହିଯାଇଛନ୍ତି, ସେଇଭଳି ଭାବରେ ଘୋଷଣା ପ୍ରଚାରରେ 5 ବର୍ଷ ପଳେଇବ।
ବରିଷ୍ଠ ସଦସ୍ୟମାନେ ଅସନ୍ତୁଷ୍ଟ ଅଛନ୍ତି।
କିଏ ଅସନ୍ତୁଷ୍ଟ ହେଲା କହୁନାହାନ୍ତି, କାହା ନାଁ କୁହନ୍ତୁ। ଆପଣ କହିଲେ ସିନା କାହା ନାଁ ଆମେ ଯାଇ ପଚାରିବୁ। ଆପଣ ଗୋଟେ ସେମିତି ଗୋଟେ ଅନ୍ଧାରରେ ବାଡ଼ି ବୁଲେଇକି ଆପଣ ପ୍ରଶ୍ନ ପଚାରିଲେ କେମିତି ହବ? କେହି ଅସନ୍ତୁଷ୍ଟ ନାହାନ୍ତି, ସମସ୍ତେ ସନ୍ତୁଷ୍ଟ।
ମ୍ୟାଡାମ, ମହିଳା ସୁରକ୍ଷା ପ୍ରସଙ୍ଗରେ ଆପଣ ରାସ୍ତାରେ କଥା ଉଠାଉଛନ୍ତି, ବିଧାନସଭାରେ କଥା ଉଠାଉଛନ୍ତି, କିନ୍ତୁ ମହମ୍ମଦ ରାଉତ କହୁଛନ୍ତି ତାଙ୍କ ପାଖେ ଭିଡିଓ ଅଛି, ଭାଇରାଲ ହେଇଯିବ, ଚରିତ୍ର ସଂହାର ହେଇଯିବ, ଏମିତି ଆକ୍ଷେପ କରୁଛନ୍ତି ଆପଣଙ୍କ ଦଳର ଜଣେ।
ଆମେ ସେ କଣ କହୁଛନ୍ତି ତାଙ୍କୁ ଆପଣ ପଚାରନ୍ତୁ, ସେ ତାଙ୍କୁ ପଚାରନ୍ତୁ ତାଙ୍କ ପାଖରେ କଣ ଅଛି। ଆପଣ ଆଣିକି ଭିଡିଓ ଦେଖାଉନାହାନ୍ତି, ତାଙ୍କ ପାଖରେ କଣ ଅଛି ସେ ଦେଖାଉନାହାନ୍ତି, କିଏ ମନା କରୁଛି?
କିନ୍ତୁ କହିବାଟା ଠିକ ହବ କି ଏମିତି?
ସିଏ କଣ କହୁଛନ୍ତି ଆପଣ ତାଙ୍କୁ ପଚାରନ୍ତୁ, ତାଙ୍କ ପାଖରେ କଣ ଭିଡିଓ ଅଛି ଆପଣ ଆଣିକି ପ୍ରଚାର କରନ୍ତୁ।
ମହିଳାଙ୍କ ଭିଡିଓ ଭାଇରାଲ କରିଦେବା କହିବାଟା ବେଆଇନ।
କିଛି ଆପଣ ଆଣନ୍ତୁ, ଆପଣ ଆଣିକି ତାକୁ ଯଦି ପ୍ରଚାର କରିପାରିବେ କରନ୍ତୁ ପ୍ରଚାର, କିଛି ଅସୁବିଧା ନାହିଁ। ସେ ଭିଡିଓ କଲେ କେମିତି, ତାଙ୍କ ପାଖକୁ ଭିଡିଓ ଆସିଲା କେମିତି, ଆପଣ ତାଙ୍କୁ ପଚାରନ୍ତୁ।